ଫସଲ ବୀମାକୁ ନେଇ ରାଜନୀତି ବେଳେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ମିଳିବ 200 କୋଟି ଟଙ୍କା। ଏହି ଟଙ୍କା ରାଜ୍ୟ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ସମଗ୍ର ରାଜ୍ୟର ଚାଷୀ ଉପକୃତ ହେବେ। ବିହନ କିଣା ହେଉ ଅବା କୃଷି ଯନ୍ତ୍ରପାତି ଏବଂ ସାର କିଣାରେ ଚାଷୀ କ୍ଷତି ସହିଥାନ୍ତି। ତେଣୁ ରାଜ୍ୟ ସରକାର ଏହି ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବରଗଡ଼ ଜିଲ୍ଲାରେ ଆଚରଣ ବିଧି ଲାଗୁ ହୋଇଛି, ସେହି ସମୟରେ ଏହି ଜିଲ୍ଲାର ଚାଷୀ କ୍ଷତିପୂରଣ ସହାୟତା ପାଇବା ନେଇ ପ୍ରଶ୍ନ ଉଠିଛି। ଫସଲ ବୀମାକୁ ନେଇ ରାଜନୀତି ବେଳେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ମିଳିବ 200 କୋଟି ଟଙ୍କା। ଏହି ଟଙ୍କା ରାଜ୍ୟ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ସମଗ୍ର ରାଜ୍ୟର ଚାଷୀ ଉପକୃତ ହେବେ। ବିହନ କିଣା ହେଉ ଅବା କୃଷି ଯନ୍ତ୍ରପାତି ଏବଂ ସାର କିଣାରେ ଚାଷୀ କ୍ଷତି ସହିଥାନ୍ତି। ତେଣୁ ରାଜ୍ୟ ସରକାର ଏହି ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବରଗଡ଼ ଜିଲ୍ଲାରେ ଆଚରଣ ବିଧି ଲାଗୁ ହୋଇଛି, ସେହି ସମୟରେ ଏହି ଜିଲ୍ଲାର ଚାଷୀ କ୍ଷତିପୂରଣ ସହାୟତା ପାଇବା ନେଇ ପ୍ରଶ୍ନ ଉଠିଛି।